ସେପଟେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲଙ୍କ ମନ୍ତବ୍ୟକୁ ନେଇ ବଢ଼ିଲା ବିବାଦ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ପୂର୍ବରୁ ବ୍ରିଜମୋହନଙ୍କ ଏଭଳି ବିବୃତ୍ତିକୁ ବିଜେଡି ଗ୍ରହଣ କରିନଥିବା ବେଳେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ବର୍ଷିଛନ୍ତି। ସେପଟେ କଂଗ୍ରେସ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କୁ ସମାଲୋଚନା କରିଛି।
अब उड़ीसा सरकार ने इंद्रावती नदी को डाइवर्ट कर कर महानदी में पानी डाइवर्ट कर दिया है और उसकी कोई जानकारी छत्तीसगढ़ सरकार को नहीं दी है। अगर उड़ीसा इस प्रकार की बात करता है तो फिर छत्तीसगढ़ को भी मजबूर होकर जहां जहां पर छत्तीसगढ़ के हितों को उड़ीसा सरकार ने डैमेज किया है, उस मुद्दे को हम उठाएंगे।
ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ପୂର୍ବରୁ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଆଉ ସାମ୍ନାକୁ ଆସିଛି ନୂଆ ବିବାଦ। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ବ୍ରିଜମୋହନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଘଟଣାକୁ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ଠିକ୍ସେ ବୁଝି ନାହାନ୍ତି ବୋଲି ବିଜୟ କହିଛନ୍ତି। କେନ୍ଦ୍ର ସରକାର ମହାନଦୀ ବିବାଦର ସମାଧାନ କରିବାକୁ ଚାହୁଁଥିଲେ ମଧ୍ୟ ଛତିଶଗଡ଼ ଚାହୁଁନାହିଁ ବୋଲି ବିଜୟ ଅଭିଯୋଗ କରିଛନ୍ତି। ସେପଟେ ବିଜେଡି କହିଛି, ଦିଲ୍ଲୀ ବୈଠକକୁ ଭଣ୍ଡୁର କରିବା ପାଇଁ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ଏଭଳି କହିଛନ୍ତି। ବ୍ରିଜମୋହନଙ୍କ ମନ୍ତବ୍ୟକୁ କଂଗ୍ରେସ ବି ସମାଲୋଚନା କରିଛି।
ଆମେ ଜଙ୍କରେ, ତେଲରେ, ଇନ୍ଦ୍ରାବତୀରେ ଓଡ଼ିଶା କୌଣସି ଭୁଲ କରିନାହିଁ। ଛତିଶଗଡ଼ ଜଳ ସମ୍ପଦ ମନ୍ତ୍ରୀଙ୍କର ଏଭଳି ବିବୃତ୍ତି ଦେବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ବିବୃତ୍ତି ଦେଇକିରି ଆହୁରି ଘଟଣାକୁ ଉତ୍ତେଜିତ କରିବାର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ଛତିଶଗଡ଼ ବୋଧେ ବିବାଦ ସମାଧାନ କରିବା ପାଇଁ ଚାହୁଁନି, ବିବାଦକୁ ଆହୁରି ଲମ୍ବା କରିବା ପାଇଁ ଚାହୁଁଛି।
ସେତେବେଳେ ଏଇ ବୈଠକକୁ ଭଣ୍ଡୁର କରିବା ପାଇଁ ଛତିଶଗଡ଼ର ଶ୍ରୀଯୁକ୍ତ ବ୍ରିଜମୋହନ ଅଗ୍ରୱାଲା ମାନ୍ୟବର ଜଳସେଚନ ମନ୍ତ୍ରୀ ବିଭିନ୍ନ ପ୍ରକାର କଥା କହୁଛନ୍ତି। ସେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ତାର ପ୍ରାସଙ୍ଗିକତା କିଛି ନାହିଁ।
ସେ ଡିସ୍ପ୍ୟୁଟ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। Otherwise Indravati issue is a settled issue. ତାକୁ ରିଓପନ୍ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଟୁ ହାଇଡ୍ there mistake. ଏଥିପାଇଁ ଓଡ଼ିଶା ସରକାର ତାଙ୍କର ଅପାରଗତା, ତାଙ୍କ ନିଷ୍କ୍ରିୟତା ସମ୍ପୂର୍ଣ୍ଣ ରୂପେ ଦାୟୀ।
ଏପଟେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ବିଜେପି ସାଲିସ କରିବ ନାହିଁ।
ସମସ୍ତ ବିରୋଧୀ ଦଳର ଏବଂ ସେ କାମ ଆମେ କରିବୁ। ଆମେ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେବୁ ନାହିଁ, ଇଏ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛୁ। କିଏ କ'ଣ କହୁଛି ସେଥିରେ ମୁଁ କିଛି କମେଣ୍ଟ କରିବା ଠିକ୍ ନୁହେଁ ଏବଂ ଓଡ଼ିଶା ବିରୋଧରେ ଯଦି କିଏ କ'ଣ କହୁଛି, ନିଶ୍ଚିତ ରୂପରେ ସେଟା ଦୁର୍ଭାଗ୍ୟଜନକ।
ମହାନଦୀ ବିବାଦର ସମାଧାନ ପାଇଁ 17 ତାରିଖରେ ଦିଲ୍ଲୀରେ ବୈଠକ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ରାଜ୍ୟ କ'ଣ ପକ୍ଷ ରଖିବ ସେ ନେଇ 12 ତାରିଖରେ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ସେପଟେ ବିଜେଡି ଟିମ୍ ଛତିଶଗଡ଼ ଗସ୍ତ କରି ଅନୁଧ୍ୟାନ କରିବାର ଏକ ମାସ ପରେ ବି ରିପୋର୍ଟ ଦେଇନାହାନ୍ତି। ଆସନ୍ତାକାଲି ବିଜେଡି ତାର ରିପୋର୍ଟ ଦେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।